ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଯାଉଛି ବୈଷ୍ଣବ ଦେବୀ ମନ୍ଦିର ମୋ ଭାଇ ସହିତ। ଏବେ ଆମେ ବାହାରିଗଲୁ ବୈଷ୍ଣବ ଦେବୀ ମନ୍ଦିରକୁ। ଏବେ ଟାଇମ୍ ହେଇଛି 4:10। ସାଙ୍ଗମାନେ, ଯଦି ଆପଣ ଆଇଜି ପାର୍କ ଭିଡ଼ିଓ ଦେଖିନାହାନ୍ତି, ମୁଁ କମେଣ୍ଟ ସେକ୍ସନରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ବହୁତ ସୁନ୍ଦର ପାହାଡ଼ ଦେଖାହେଉଛି। ତା ବୈଷ୍ଣବ ଦେବୀଙ୍କ ମନ୍ଦିର ପାହାଡ଼ ଉପରେ ଅଛି। ଆମେ ସେଠିକି ଯିବା। ତ ଆପଣମାନେ ବି ଭିଡ଼ିଓର ଏନ୍ଜୟ ନିଅନ୍ତୁ। ଆଉ ଯେଉଁମାନେ ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର ଆସିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ମାନେ ଚାଲନ୍ତୁ, ଦେଖା ହେବା ସିଧା ମନ୍ଦିର ପାଖରେ। ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲୁ ମନ୍ଦିର ପାଖରେ। ମାନେ ଭୋଗ ଦୋକାନ ସାମ୍ନାରେ ଆମେ ଗାଡ଼ି ରଖିଦେଲୁ। ତ ସେ ଭାଇନା କହିଲେ, ଗାଡ଼ି କିଛି ଅସୁବିଧା ହେବନି, ଆପଣ ଏଠି ରଖିକି ଯାଆନ୍ତୁ, ମୁଁ ଅନଉଛି। ତାଙ୍କଠୁ ଭୋଗ କିଣିଦେଲୁ। ସିଏ ବି ଆମ ଗାଡ଼ିକି ଜଗୁଥିବେ। ତ ଚାଲନ୍ତୁ, ଉପରକୁ ଯିବା। ଭୋଗ କିଣିଦେଇକି ତା ସହିତ ଗୋଟେ ପାଣି ବୋଟଲ ବି ନେଇଯାଇଛୁ। ତ ଦେଖନ୍ତୁ, ସାମ୍ନାରେ ଆମ ଗାଡ଼ି ଅଛି। ବୋଟଲ ଏଥିପାଇଁ ନେଲୁ, ପାହାଡ଼ ଉପରେ ମାନେ ମନ୍ଦିର ଅଛି, ତ ଯିବାକୁ ବହୁତ ସମୟ ଲାଗିବ। ତ ସେଥିପାଇଁ ମୋ ଭାଇ କହିଲା, ପାଣି ନେଇ ଚାଲ। ଚାଲନ୍ତୁ, ପାହାଡ଼ ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଏଇଟା ହେଉଛି ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର ପୀଠ। ଚାଲନ୍ତୁ, କେତେ ପାହାଚ ଅଛି ମୋତେ ଜଣା ନାହିଁ। ମୋ ଭାଇ ଆଗରେ ଚାଲିଛି, ମୁଁ ତା ପଛରେ ଅଛି। ନିଶ୍ୱାସ ଫୁଲିଉଛି ତ ହାଇଟ୍ ଅଧିକା ବୋଲି।
ସାଙ୍ଗମାନେ, ମୁଁ ଆଜି ଗାଁକୁ ପଳେଇବି, ତ ସେଥିପାଇଁ ଭାଇ କହିଲେ, ତୁ ଜଲ୍ଦି ଜଲ୍ଦି ଚାଲେ ମୋବାଇଲ ରଖିଦେଇକି। ମାମୁଁ ଘରୁ ଯାଇ ମୋର ବ୍ୟାଗ୍ ପ୍ୟାକିଂ କରିବାର ଅଛି। ତ ସେଥିପାଇଁ ଭାଇ କହିଲେ, ଜଲ୍ଦି ଚାଲେ, ତ ବସ୍ ପୁଣି ବସ୍ ଟାଇମ୍ ହେଇଯିବ। ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓକୁ ସାଙ୍ଗମାନେ ଫୁଲ୍ ଟିକେ ଦେଖନ୍ତୁ, ସ୍କିପ୍ ନ କରି। ସପୋର୍ଟ କଲେ ସିନା ମୁଁ ଆଗକୁ ଯିବି। ତ ଆପଣଙ୍କ ସପୋର୍ଟ ଦରକାର।
ଏଇଟା ଆମର ମନ୍ଦିର, ଜୟ ମାତା ଦି। ଏଇଟା ଆମର ମନ୍ଦିରକୁ ରାସ୍ତା। ଦେଖନ୍ତୁ, କେତେ ଭିତରେ ମା ଅଛନ୍ତି। କେତେ ଶାନ୍ତ ପରିବେଶ ଏଠି। ଜୟ ମାତା ବୈଷ୍ଣୋ ଦେବୀ। ମନ୍ଦିର ହେଉଛି ଆମର ଗୁମ୍ଫା ଭିତରେ। ତ ଏ ଘର ଏଇଟା ହେଉଛି ହନୁମାନଙ୍କର, ଆଉ ଏଠି ହେଉଛି ମାଆଙ୍କର। ଏଠି ପୂଜା ପାଉଛନ୍ତି ମା। ଏଇଠୁ ପୁରା ରାଉରକେଲା ପୁରା ସିଟି ପୁରା ଦେଖାଉ। ଦେଖନ୍ତୁ ସେମାନେ। ତ ଆଉ ତଳୁ ଦେଖେଇମି। ତ ଚାଲନ୍ତୁ, ମୋ ଭାଇ ଡାକିଲେଣି, ଲେଟ୍ ହେଇଯିବ, ମୁଁ ଗାଁକୁ ଯିବି। ଚାଲନ୍ତୁ, ଉପରକୁ ଯିବା। ଉପରେ ମନ୍ଦିର ଅଛି, କି ମନ୍ଦିର ତ ମୁଁ ଜାଣିନି। ଚାଲନ୍ତୁ ଦେଖିବା। ଏଇ ଲୋକମାନଙ୍କ ପାଇଁ ସେ ଫାଲତୁ ଗୁଡ଼ା ସବୁ ଲେଖନ୍ତି, ମାନେ ଗୋଟେ ଜାଗାକୁ ଅପରିଷ୍କାର କରନ୍ତି। ଗୋଟେ ମନ୍ଦିର ସ୍ଥାନରେ ଏଇ ସବୁ ଫାଲତୁ ଲେଖନ୍ତି, ବିରକ୍ତ ଲାଗେ। ପୁରା ଭିଉ ଦେଖନ୍ତୁ। ତ ଉପରେ ଆହୁରି ମନ୍ଦିର ଅଛି, ଚାଲନ୍ତୁ କି ମନ୍ଦିର ଦେଖିବା। ଏ ବାବାଙ୍କ ନାଁ ହେଉଛି ଘାଟୁଶ୍ୟାମ। ତ ଦେଖନ୍ତୁ,
ଯିବାକୁ ଚାନ୍ଦବାଲି ତ 8ଟାରେ ବସ୍ ଅଛି।
ତ ମୁଁ ଆକୁ ଯେତେ ଶୀଘ୍ର ସାରିକି ପୁଣି ପ୍ୟାକିଂ କରି ମୋ ଜିନିଷପତ୍ର ତ ଯିବି। ଆଉ ଏବେ ଟାଇମ୍ ଅଛି ଆମର କେତେ, 5ଟା 15 ହେଇଛି। ତ ଚାଲନ୍ତୁ ସାଙ୍ଗମାନେ। ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ଦୂଷିତମୟ ଟୋଟାଲ୍ ପରିବେଶ ଦେଖାଯାଉଛି, ପୁରା ଧୂଆଁ ଧୂଆଁ। ତ ମୋର ଏଇଟା ଆଇଫୋନ୍ ନୁହଁ, ଏତେ କ୍ଲାରିଟି ଆସିବନି। ତ ମୋର ଯେତିକି କାପାସିଟି ତ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆହୁରି ଉପରେ ଭଲ ଭଲ ଭ୍ୟୁ ଅଛି, ଦେଖିବା। ଯିବା। ଗୋଟେ ହାତରେ ଭୋଗ, ଗୋଟେ ହାତରେ ଫୋନ୍, ସେଥିପାଇଁ ଦିକ୍କତ ହେଉଛି ଚାଲିବାକୁ। ତ ଦେଖନ୍ତୁ, ପୁରା ସୁକୁନ। ରାଉରକେଲା ସିଟି ଟୋଟାଲ ଏଇଠି ଦେଖନ୍ତୁ। ପାହାଡ଼ ଦେଖ ଭାଇ, ପୁରା ସୁକୁନ। ଆହୁରି ଉପରେ ଅଛନ୍ତି ଲୋକ, ତ ଆହୁରି ଉପରକୁ ରାସ୍ତା ଅଛି। ତ ଆମେ ଏତିକି ଯିବୁ, ତ ଆଉ ଯିବୁନୁ, ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ସେଟା ହେଉଛି ଆମ ରେଲୱେ ଷ୍ଟେସନ୍। ମୁଁ ଏବେ ଯାଉଛି ଉପରକୁ ଟିକେ, ଆଉ ଅଳ୍ପ ବାଟ ଯାଉଛି, ତ ବେଶୀ ଉପରକୁ ଯିବିନି, ସମୟ ହେବନି। ତ ଯାଉଛି, ଚାଲନ୍ତୁ ଦେଖନ୍ତୁ ଆହୁରି କେତେ ଭ୍ୟୁ ଆପଣଙ୍କୁ ଦେଖେଇବି। କେତେ ତଳେ ଅଛନ୍ତି ସେମାନେ ଦେଖନ୍ତୁ। ହନୁମାନଙ୍କ ଛବି ବନା ହେଇଛି। ଦେଖନ୍ତୁ, ମୁଁ ପୁରା କେତେ ଉପରେ ଅଛି, ଆହୁରି ଉପରେ ଅଛନ୍ତି ଲୋକ ବି ସେଠି ଉପରେ ଅଛନ୍ତି। ତ ମୋ ଲେଟ୍ ହେଇଗଲେ, ମୁଁ ଏବେ ତଳକୁ ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ଆଉ ଇଚ୍ଛା ହେଉନାହିଁ ଯିବାକୁ ଘରକୁ। ମସ୍ତ ଦେଖାଉ ସାଙ୍ଗମାନେ। ଏଇଟା ଆମ ଇଭିନିଂ ଭ୍ୟୁ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ସେକ୍ସନ୍ ଜଣାଇବେ। ତ ଏଇଟା ପୁରା ରାଉରକେଲା ପୁରା ସିଟି, ଆଉ ଏଇଟା ଆମର କଳକାରଖାନା, ଏଇଠି ସବୁ ଦେଖାଉ ଦେଖନ୍ତୁ। ଏବେ ଆମର ଲେଟ୍ ହେଲାଣି, ଆମେ ଯେତେ ଶୀଘ୍ର ମୁଁ ଉପରକୁ ପଳେଇ ଆସିନି, ପୁଣି ଯାଉଛି ତଳକୁ। ମୋ ଭାଇ ବିରକ୍ତ ହେଲାଣି, ତ ଯାଉଛି। ତ ଆମେ ପୁଣି କେବେ ହେଲେ ଆସି, ପୁଣି କେବେ ଯଦି ସମୟ ହେବ ପୁଣି ଆସିବି ରାଉରକେଲା।
ଏ ଭିଡ଼ିଓ କେମିତି ହେଇଛି କମେଣ୍ଟ ସେକ୍ସନ୍ ଜଣାଇବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।